ବଉଳ, ଏ ବଉଳ, ଆଲେ କଣ ହେଲା ତୋର? ବଉଳ, କହ ବଉଳ କହ, ତୋର ଏ ଅବସ୍ଥା ପାଇଁ ଦାୟୀ କିଏ?
ନା, ମୁଁ କହିପାରିବିନି ନା।
କହ ବଉଳ କହ, ତୋର ଏ ଅବସ୍ଥା ପାଇଁ ଦାୟୀ କିଏ? କହ ବଉଳ କହ।
ଥରେ ପରା ନା କହିଲି।
ତତେ ତ ସେଇଟା ରାଣ।
କାହିଁକି ତତେ ରାଣ ପକେଇଲ ବଉଳ? ଯଦି କହୁଛୁ ମୁଁ କହୁଛି, ସେଦିନ ନଈ ଯିବା ବାଟରେ।
ହଁ,
Derp derp derp.
ନାଇଁ, ପ୍ଲିଜ ପ୍ଲିଜ, ଛାଡ଼ିଦେ ପ୍ଲିଜ। ନାଇଁ ନାଇଁ, ପ୍ଲିଜ ଛାଡ଼ିଦେ। ନାଇଁ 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 ନାଇଁ, ପ୍ଲିଜ ପ୍ଲିଜ, ଛାଡ଼ିଦେ ପ୍ଲିଜ ପ୍ଲିଜ। ମୁଁ 3 ଦିନର ଗର୍ଭବତୀ, ପ୍ଲିଜ ଛାଡ଼ିଦିଅ, ଛାଡ଼ିଦିଅ। ନାଇଁ ନାଇଁ ନାଇଁ।
ତାମାନେ ସେ ବୈରାଗୀ ବିଶ୍ୱାଳ, ସେ ବୈରାଗୀ ବିଶ୍ୱାଳକୁ ମୁଁ ପାଟୁ ପାଟୁ କରି, ପାଟୁ ପାଟୁ କରି ବଉଳ, ଆଲୋ, ସେ ବୈରାଗୀ ବିଶ୍ୱାଳ ସକାଶୁ କଣ ବାଧି ହଉଛି? ଆଉ ତାହେଲେ?
ଆରେ, ତୁ କଣ ଜାଣିନୁ, ମୋର ଟିକେ ପେଟ ଗ୍ୟାଷ୍ଟ୍ରିକ୍ ଥାଏ, ଟିକେ ଗୁଟୁ ଗୁଟୁ ହୁଏ ବୋଲି ସେଇଥିପାଇଁ ବାନ୍ତି ହଉଛି।
ଓହୋ।
ଏଇ, ରାଗିଛ? ଦୁଷ୍ଟ। ଥରେ ଖାଲି ବାହାଘର ଠିକ ହେଇଯାଉ, ତାପରେ ଦେଖିବ ଗୁଲଗୁଲିଟା। ଏମିତି କଣ ଅନଉଛ ଯେ ମତେ ଲାଜ ଲାଗୁଛି? ମୋ ମଥାରେ ଗାମୁଛା ଦେବି ଆଉ ଶାଶୁଘର ଚାଲିଯିବି।
ଆରେ, ଜେଜେଙ୍କୁ ରେଡି କରି ଆସ, ବୁଢୀ ଘର ବାଲା ଆସିଲେଣି।
ତୁଳସୀ ଚଉରା ମୂଳେ ଜାଳି ସଞ୍ଜ।
ଆଜ୍ଞା। ମାମୁନି ଲୋ ମାମୁନି, ମାମୁନି ଲୋ ମାମୁନି, ତତେ ସିନେମା ଦେଖେଇ ଦବ, ତତେ ଗୁପଚୁପ ଖୁଆଇବ, ତତେ ପ୍ରେମ ସିଏ କରିବ, ତତେ ଉବୁଟୁବୁ ଉଡ଼େଇବ, ନ ମାନିଲେ ସିଏ ତୋର ମୋର ଇଏ ସିଏ କରିବ। ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ।
ଏଇ ଚଉଠି ରାତିରେ କ'ଣ କ'ଣ ହେଲା ଆମକୁ କହିବୁ ନା?
ଏ ଶାଶୁର ଘର ଗଲେ ଭୁଲି ଯିବୁନି ତ?
ଏମିତି ମନ ଦୁଃଖ କଲେ ଚଳିବ? ଆଉ ଦିନ କେଇଟା ପରେ ମଥାରେ ଗାମୁଛା ଦେଇ ତମେ ଶ୍ୱଶୁର ଘର ଚାଲିଯିବ, ଆମକୁ ସାତ ପର କରିଦବ। ଆରେ, ଜେଜେ ଜନ୍ମ ପରା ପର ଘରକୁ, ଏମିତି ମନ ଦୁଃଖ କଲେ ଚଳିବ? ଶାଶୁଘର ଯାଇ ସେମିତି ହିଷ୍ଟ୍ରିଆଙ୍କ ଭଳିଆ ନୁଙ୍ଗୁ ପୁଙ୍ଗୁ ହବନି। ସେଠି କୋଉ ଝିଅ ବୋହୂଙ୍କ ଉପରେ ଲୋଲୁପ ଦୃଷ୍ଟି ପକେଇବନି। ସେଠି ତମେ ଟିକେ ବାୟୁ ରୋଗୀ, ଟିକେ ମେଡିସିନ ଟାଇମରେ ଖାଉଥିବ, ନହେଲେ ତମ ପଛପଟେ ଯୋଉ ଫୋଟା ସ୍ପିକର ଅଛି, ମୋ ଭାଗ ଅର୍ଜୁନ କରିବ। ତାକୁ ଟିକେ ଟୁମ୍ ଫୁସ୍ କରି ହାଲକେଇକି ଚିପିକି ଛାଡ଼ିବ, ନହେଲେ କଥାଟା ଖରାପ ହବ। ଆଉ ତମର ସେ ଗନ୍ଧ ବଣ ବଣ ଲୁଙ୍ଗିକି ଟିକେ ସାବୁନ ମାରି ସଫା କରିବ, ନହେଲେ ପାଖରେ ବସିଥିବା ଲୋକଙ୍କର ପେଟରୁ ଭାତ ବାହାରି ପଡିବ। ମତେ ଆଜ୍ଞା ଦିଅନ୍ତୁ ଜେଜେ, ମତେ ଭାରି ଟେନସନ ଲାଗୁଛି। ମୁଁ ଟିକେ ସିଗାରେଟ ମାଡ଼ କରିକି ଆସୁଛି। ମତେ ଆଜ୍ଞା ଦିଅନ୍ତୁ ଜେଜେ।
ଆଚ୍ଛା ଗୁଲୁ ବାବୁ, ସବୁ ତ ଠିକ ହେଲା। ବାହାଘର ବାବଦକୁ ଯଦି 5 ଲକ୍ଷ ଟଙ୍କା ଯଦି ଦିଅନ୍ତେ, ଟିକେ ଭଲ ହୁଅନ୍ତା।
5 ଲକ୍ଷ ଟଙ୍କା? ଆଜ୍ଞା, 5 ଲକ୍ଷ ଟଙ୍କା ତ ମୁଁ ଦେଇପାରିବିନି।
ତାହେଲେ ବାହାଘର ହେଇପାରିବନି। ଏ ଉଠ, ଚାଲ ଯିବା।
ଦେଖନ୍ତୁ, ମୁଁ ଆପଣଙ୍କ ହାତ ଯୋଡୁଛି, ଏ ବାହାଘର ଭାଙ୍ଗନ୍ତୁନି। ମୁଁ ଆପଣଙ୍କର ଗୋଡ଼ ଧରୁଛି, ଏ ବାହାଘର ଭାଙ୍ଗନ୍ତୁନି। ଯଦି ଏ ବାହାଘର ଭାଙ୍ଗିଯାଏ, ତାହେଲେ ମୋ ଜେଜେଙ୍କୁ ଆଉ କିଏ ବାହା ହବ? ମୋ ଜେଜେ ଦାଣ୍ଡରେ ଆଉ କାହାକୁ ମୁଣ୍ଡ ଟିକେ ବାଟ ଚଲେଇ ଦେବେନି, ଦିନ ଦିହି ପରେ ୟା ତା ଘରେ ପଶିଯିବେ। ପ୍ଲିଜ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଏ ବାହାଘର ଭାଙ୍ଗନ୍ତୁନି।
ନା ନା, ବାହାଘର ହେଇପାରିବନି। ଏ ଚାଲୁ ଯିବା।
ଯୌତୁକ ଦରକାର ନା ଆପଣଙ୍କୁ? ଯଦି ଆପଣଙ୍କ ମୁଣ୍ଡ ଉପରେ ପାଞ୍ଚ ଛଅଟା ପାକଳିଆ ବାପା ଥାନ୍ତେ ବାହା ହେବା ପାଇଁ, ତାହେଲେ କ'ଣ ଆପଣ ଆଜି ଯୌତୁକ ମାଗିଥାନ୍ତେ? ଆରେ, ଆପଣଙ୍କୁ ଭଗବାନ ଜେଜେ ଦେଇନାହାନ୍ତି। ଜେଜେ ବାହା କରିବା କେତେ ଯେ କଷ୍ଟ, ସେଟା ଆପଣ ଜାଣିନାହାନ୍ତି। ଆରେ, ଜେଜେକୁ ଜେଜେ ବୋଲି ଭାବନ୍ତୁନି, ଜେଜେକୁ ଲକ୍ଷ୍ମୀ ବୋଲି ଭାବନ୍ତୁ। ଲକ୍ଷ୍ମୀ। ଭଗବାନ ମତେ ଲକ୍ଷ୍ମୀ ପ୍ରତିମା ଭଳିଆ ଜେଜେ ଦେଇଛନ୍ତି। ଆରେ, ସର୍ବଗୁଣ ସମ୍ପୂର୍ଣ୍ଣ ଅଜା ଦେଇଛନ୍ତି। ଆରସନ ବାପା ବାହାଘର କଲି, ଏ ବର୍ଷ ଜେଜେ ବାହାଘର କରିବି। ଛି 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 ଛି। ଆରେ, ଆପଣଙ୍କ ଭଳିଆ ଲୋଭୀ ଘରେ ମୋ ଜେଜେ ବାହା ଦେବା ଅପେକ୍ଷା ମୋ ଜେଜେକୁ ଅନ୍ଧାର ଗଳିକୁ ଡାକି ନେଇ ସବୁଦିନ ପାଇଁ ଅସ୍ତ୍ରୋପଚାର କରି ଜେଜେକୁ ନାପୁରୁଷ କରିଦେବା 100 ଗୁଣରେ ଭଲ।
ଆପଣ ମୋ ଆଖି ଖୋଲିଦେଲେ। ଆଜିଠୁ ମୋ ବଡ଼ବାପା, ଦାଦା, ଖୁଡ଼ି, ମାଉସୀ, ମଉସା, କାକା, କାକି, ପିଇସା, ପିଇସି, ନାନୀ, ମୋ 14 ପୁରୁଷ ବାହା କରିଦେଲେ ବି ନା ଟଙ୍କାଟା ଦେବି ନା ଟଙ୍କାଟା ଆଣିବି।
ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲିଛି।
ମାସ ପୁରିବାକୁ 30 ଦିନ ରହିଲା, ଘର ଭଡ଼ା କେବେ ଦଉଛ?
ଆଉ 29 ଦିନ ରହିଲା, ଘର ଭଡ଼ାଟା କେବେ ଦଉଛ?
ଆଉ 26 ଦିନ ରହିଲା, ମୋ ଘର ଭଡ଼ା କେବେ ଦବୁ? ପୁଅ, ଆଉ 27 ଦିନ ରହିଲା, ଘର ଭଡ଼ା କେବେ ଦବୁ? ଘର ଭଡ଼ା କେବେ ଦଉଛ? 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 ଆଉ 10 ଦିନ ରହିଲା, ଘର ଭଡ଼ାଟା କେବେ ଦଉଛ ମ? 2 ଦିନ ପରେ ମାସ ପୁରୁଛି, ଘର ଭଡ଼ା କାଇଁ?